ଏ ଯେଉଁ ଡାଇବେଟିସ୍ ଲୋକଙ୍କ ପାଇଁ ବା ଲସି ତିଆରି କରୁଛନ୍ତି, ସେଟା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହୁଛି ସେଥିରେ?
ଡାଇବେଟିସ୍ ଲସି ମାନେ ଗୋଟେ ଜଡ଼ିବୁଟିରୁ ଚିନି ତିଆରି ହେଉଛି, ଡାଇବେଟିସ୍ ବୋଲି ଗୋଟେ ଚିନି ସେଥିରେ ଅଛି, ସେଇ ଚିନିଟାକୁ ୟୁଜ୍ କରୁଛୁ। ମାନେ ଚିନିଟା ନାଁ ହେଉଛି ଡାଇବେଟିସ୍ ଫ୍ରେଣ୍ଡଲି ସୁଗାର। ସେଇଥିରେ ଆମେ ତିଆରି କରୁଛୁ। ତାର ପର କେଜି ହେଉଛି 300 ଟଙ୍କା। ଆଉ ସେଇଟା ମାନେ ଯେଉଁ ଡାଇବେଟିସ୍ ଯେଉଁ ଟାବଲେଟ୍ ଆଉ ପାଉଡ଼ର ମିଳେ, ଯେଉଁ ସୁଗାର ଫ୍ରି ଟାବଲେଟ୍ ଆଉ ପାଉଡ଼ର ମିଳେ, ତାଠାରୁ ଇଏ ବେଟର ଜିନିଷ। ଡାଇବେଟିସ୍ ଲୋକ ଯଦି ସୁଗାର ଫ୍ରି ଟାବଲେଟ୍ ଖାଉଛି, ଦିନକୁ ଦୁଇଟା ମାତ୍ର ଖାଇପାରିବ, ତିନିଟା ବି ଖାଇପାରିବନି, ତା ଦେହ ଖରାପ ହେବ। ସେଥିପାଇଁ ଏଇଗୁଡ଼ାକ ଯେଉଁଥିରେ ଡାଇବେଟିସ୍ ଯେଉଁ ସୁଗାର ଫ୍ରି ହେଉଛି, ସେଇଟା ଯେତେ ଖାଇଲେ ବି କିଛି ହେବନି। ଯେ ଆମେ ଏଇଟା ହେଉଛି ଗୁଗୁଲରୁ ସର୍ଚ୍ଚ କରି ଜାଣିଛୁ, ବୁଝିପାରିଲେ? ଆଉ ତା ବାବଦରେ ତ ପୁରା ସମ୍ପୂର୍ଣ୍ଣ ଜାଣିନୁ ନା, ଯେତିକି ଜାଣିଛୁ ମାନେ ହେଉଛି ଡାଇବେଟିସ୍ର ଯେଉଁ ସୁଗାର ଫ୍ରି ଟାବଲେଟ୍ ଠାରୁ ବେଟର ଜିନିଷ ଇଏ।
ଆଚ୍ଛା, ଚିନି ବ୍ୟତୀତ ଆଉ କ'ଣ କ'ଣ ରହୁଛି ଏଥିରେ? ଆଉ କିଛି ଖିସମିସ୍ ରହୁଛି?
ହଁ, ସେ ଡାଇବେଟିସ୍ ଯେଉଁ ସୁଗାର ଫ୍ରି ଲସିରେ ପଡ଼ୁଛି କିସମିସ୍, ମାନେ ବ୍ଲାକ୍ କିସମିସ୍ ପଡ଼ୁଛି, ବ୍ଲାକ୍ କିସମିସ୍ ପଡ଼ୁଛି, କାଜୁ ପଡ଼ୁଛି, ନଡ଼ିଆ ପଡ଼ୁଛି ଆଉ ଆଲମଣ୍ଡ ପଡ଼ୁଛି। ସେଥିରେ ହେଇକି ଡାଇବେଟିସ୍ ପାଇଁ ଦିଆଯାଉଛି।
ଆଚ୍ଛା, ମୁଁ ଜାଣିବାରେ ତ ଖିସମିସ୍ ତ ଆମେ ସମସ୍ତେ ଜାଣିଛନ୍ତି ଯେ ଖିସମିସ୍, ବ୍ଲାକ୍ ଖିସମିସ୍ କ'ଣ ଏମିତି ରହୁଛି ଖାସିୟତ ତାର?
ବ୍ଲାକ୍ କିସମିସ୍ ଟିକେ ଭଲ ହେଲ୍ଥ ପାଇଁ, ମାନେ ହେଲ୍ଥ ପାଇଁ ଭଲ। ହଁ, ଡାଇବେଟିସ୍ ଲୋକଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଆମେ ଭଲ କରିବାକୁ ଚେଷ୍ଟା କରୁଛୁ। ଆଉ ଦେଉଛୁ ଆମେ ଆଲମଣ୍ଡ ଦେଉଛୁ, କାଜୁ ଦେଉଛୁ, ନଡ଼ିଆ ଦେଉଛୁ, ବ୍ଲାକ୍ କିସମିସ୍ ଦେଉଛୁ, ଦେଇକି କରୁଛୁ।
ତଥାପି ଡାଇବେଟିସ୍ ପେସେଣ୍ଟ କିଏ ଆସିଛନ୍ତି, ଖାଇଛନ୍ତି, ତାପରେ କ'ଣ ରିଆକ୍ସନ୍ ମିଳିଛି ବା ଫିଡ଼ବ୍ୟାକ୍?
ନା, ସେମିତି କିଛି ହେଉଛି ଇଏ ମାନେ, କିନ୍ତୁ ସମସ୍ତେ ଯେଉଁମାନେ ପିଇଛନ୍ତି ଭଲ କହିକି ଯାଇଛନ୍ତି। ଆଉ ଏଇ ଲସି, ମୋ ଲସି ଦୋକାନ ଯେଉଁ ଆପଣ ଆସିକି ଆଜି ଭିଡ଼ିଓ କରୁଛନ୍ତି, ଏଇ ଲସି ରେଟ୍ଟା ମୁଁ ଗୋଟେ ଲସି ଦେଖାଉଛି। ଏଇ ଲସି 2021ରେ ଥିଲା 55 ଟଙ୍କା, ଆଜି 2024ରେ ସେଇ ହେଉଛି 55 ଟଙ୍କା ଅଛି, ସେମିତି ଅଛି। 2021ରେ ଯାହା ରେଟ୍ ଥିଲା, 2024, 4 ବର୍ଷ ହେଲା ରେଟ୍ ବଢ଼ିନି। ବଢ଼ିଛି କ'ଣ ବଢ଼ିଛି? ମୋ ପାଖରେ ବଢ଼ିଛି, ବେପାର ବଢ଼ିଛି ବୋଲି ରେଟ୍ ବଢ଼ୁନି, ବୁଝିଲ? ବେପାର ପ୍ରତ୍ୟେକ ବର୍ଷ ଗ୍ରୋଥ୍ ହେଉଛି ଆଉ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଚାରିଆଡ଼େ ପ୍ରଚାର ହେଲାଣି, ଜାଣିଲେଣି। ଏଇ ସୋସିଆଲ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆଉ ସୋସିଆଲ ମିଡ଼ିଆ ଦ୍ୱାରା ସମସ୍ତେ ଅଳ୍ପ ବହୁତ ଜାଣିଲେଣି, ଆସ୍ତେ ଆସ୍ତେ ଆସି ପିଉଛନ୍ତି। ଗୋଟେ ଚିନି ଲସି, ଗୋଟେ ଗୁଡ଼ ପଡ଼ିଛି ଗୁଡ଼ ଲସି, ଗୋଟେ ଏଥିରେ କେଶର ପଡ଼ିଛି, କେଶର ପଡ଼ିଛି। ମାନେ ୟା ଦେହରେ କୌଣସି ଫ୍ଲେଭର ନାହିଁ, ଯେଉଁଥିରେ ଯାହା ପଡ଼ିବା କଥା ସେଥିରେ ସେଇଆ ପଡ଼ୁଛି, ବୁଝିପାରିଲେ? ହଁ, ସେଥିପାଇଁ ଡିମାଣ୍ଡ ରହୁଛି। ଆଉ ସେଥିପାଇଁ 4 ବର୍ଷ ହେଲା ଗୋଟିଏ ରେଟ୍ ଅଛି, କୌଣସି ରେଟ୍ ବଢ଼ିନି। ଏଇ ରେଟ୍ଟା ପୁଣି ଆର ବର୍ଷକୁ, ଯଦି ଏ ବର୍ଷର ବେପାରଟା ଗ୍ରୋଥ୍ ହେଲା, ପୁଣି ଆର ବର୍ଷକୁ ସେଇ ରେଟ୍ ରହିବ, କେବେ ବି ବଢ଼ିବନି। ହଁ, ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ଗ୍ରାହକମାନେ ବହୁତ ମୋତେ ସପୋର୍ଟ କରିଥିବାରୁ ମୁଁ ସେଥିପାଇଁ ରେଟ୍ ବଢ଼ଉନି, ସେଇ ରେଟ୍ରେ ସେମିତି ଚାଲିଛି ଆଜ୍ଞା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଉ ଆଡ୍ରେସଟା ହେଲା ମେଫେୟାର ହୋଟେଲ ପାଖରେ, ମେଫେୟାର ଛକ, ଜୟଦେବ ବିହାର, ଭୁବନେଶ୍ୱର।
ଯେପରି ଭାବରେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ନ୍ୟାଚୁରାଲ ଲସି ସେଣ୍ଟରରେ ଥିଲୁ, ଯେଉଁଠିକି ନ୍ୟାଚୁରାଲ ପ୍ରକ୍ରିୟାରେ ତିଆରି କରାଯାଉଛି, ଲସି କରାଯାଉଛି। ବିଭିନ୍ନ ରକମର ଲସି ମିଳୁଛି, ଗୁଡ଼ ଲସି, ଚିନି ଲସି କୁହନ୍ତୁ ବା କେଶର ଲସି ମଧ୍ୟ ମିଳୁଛି। ଏଠି ଯିଏ ଓନର ଥିଲେ ତାଙ୍କ ସହିତ ବି କଥା ହେଉଥିଲେ, ସିଏ ମଧ୍ୟ କହୁଛନ୍ତି ଯେ ଯେଉଁମାନେ ବି ଏଠି ଲସି ପିଇନାହାନ୍ତି, ନିହାତି ଭାବରେ ଯଦି ଏଇ ବାଟେ ଆସୁଛନ୍ତି, ଲସି ନିହାତି ଟେଷ୍ଟ କରନ୍ତୁ, ନିହାତି ତାଙ୍କୁ ଭଲ ଲାଗିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।